ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୁରୀ ଗସ୍ତ ପାଇଁ ଚାଲିଛି ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ତାଙ୍କ କୌଳିକ ପଣ୍ଡା ନାରାୟଣ ଗୋଛିକାର ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ରାଷ୍ଟ୍ରପତିଙ୍କୁ ସାଙ୍ଗରେ ନେଇ ଶ୍ରୀଜୀଉଙ୍କ ଦର୍ଶନ କରାଇବା ସମେତ ପୂଜାର୍ଚ୍ଚନା କରିବେ ନାରାୟଣ। ଶ୍ରୀମନ୍ଦିର ଭିତରେ କିଭଳି ରହିବ ରାଷ୍ଟ୍ରପତିଙ୍କ ଦର୍ଶନ ବ୍ୟବସ୍ଥା, ସେ ନେଇ କୌଳିକ ପଣ୍ଡା ନାରାୟଣ ଗୋଛିକାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆସନ୍ତା 22 ତାରିଖରେ ପୁରୀ ଆସିବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ ରତ୍ନ ସିଂହାସନରେ। ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ଆଉ ଶ୍ରୀମନ୍ଦିର ଯାଇ କିଭଳି ଭାବେ ଦର୍ଶନ କରିବେ ସେଇ ନେଇ ମଧ୍ୟ ଆଜି ପୁରୀ ଏସ୍ପି କନବର ବିଶାଲ ସିଂ ତାଙ୍କ ଟିମ୍ ସହିତ ଶ୍ରୀମନ୍ଦିର ଯାଇ ପୁରା ଛାନଭିନ କରିଛନ୍ତି କିଭଳି ଭାବେ ରହିବ ଦର୍ଶନ ବ୍ୟବସ୍ଥା। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯିଏ ରାମନାଥ କୋବିନ୍ଦ ଯେଉଁ ରାଷ୍ଟ୍ରପତି, ତାଙ୍କର କୌଳିକ ପଣ୍ଡା ଯିଏ ନାରାୟଣ ଗୋଛିକାର। ଆପଣଙ୍କୁ ନ୍ୟୁଜ୍ ସେଭେନରେ ସ୍ୱାଗତ କରିବି। ଯଦି ଆମେ କହିବା 2018 ମାର୍ଚ୍ଚ 18ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଆସିଥିଲେ, ଆପଣ ମଧ୍ୟ ସେତେବେଳେ ତାଙ୍କର କୌଳିକ ପଣ୍ଡା ହିସାବରେ ଶ୍ରୀମନ୍ଦିର ଯାଇ ତାଙ୍କୁ ଦର୍ଶନ କରିବାର ସୁଯୋଗ ଥିଲା, କିନ୍ତୁ ଯଦି କହିବା ମନରେ ଟିକେ ସଙ୍କୋଚ ଥିଲା, ଦୁଃଖ ଥିଲା, ସେ ସୁଯୋଗରୁ ହାତଛଡ଼ା ହୋଇଥିଲେ। କିନ୍ତୁ ଏଥରକ ଯେଉଁ ଆସୁଛନ୍ତି କେତେ ଉତ୍ସାହିତ? କାଲି ମଧ୍ୟ ଛତିଶା ନିଯୋଗ ବୈଠକ କରାଯାଇଥିଲା, ତ ସେଥିରେ କ'ଣ ସବୁ ଆଲୋଚନା କରାଯାଇଥିଲା, କେତେ ଉତ୍ସାହିତ ରାଷ୍ଟ୍ରପତିଙ୍କର ଆଗମନକୁ ନେଇ?
ଆଜ୍ଞା ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣଙ୍କ ମାଧ୍ୟମରେ ମୁଁ ଜାଣିପାରିଲି ଯେ ମହାମହିମ ରାଷ୍ଟ୍ରପତି ଜି 22 ତାରିଖରେ ଆସୁଛନ୍ତି, ଆଉ ବହୁତ ଆନନ୍ଦ ଅନୁଭବ କରୁଛି ମନ ଭିତରେ। କିନ୍ତୁ ଗତ ଥର 18/3/2018 ମସିହାରେ ଯେଉଁ ମହାମହିମ ଆସିଥିଲେ, ସେଥିରେ ଆମେ ତ ଦର୍ଶନ କରିଥିଲୁ, କିନ୍ତୁ ଗୋଟେ ଜିନିଷ ହେଉଛି ଆମର କୌଳିକ ପଣ୍ଡା ହିସାବ ଯେଉଁ ଯେ ପୂର୍ବରେ ଯାହା ଲିଖିତ ତାଙ୍କର ଥିଲା ବୋଲି ସିଏ ଆମକୁ କୌଳିକ ପଣ୍ଡା ହିସାବରେ ମାନିଲେ, ଯେଉଁଟାକି ସିଏ ଗତ ଥର ସେଇଟା ଦସ୍ତଖତ ହେଇପାରିଲାନି, କିଛି ବିଭ୍ରାଟ ଆମକୁ ସହଯୋଗ ମତଲବ ତାଙ୍କ ପାଖକୁ ଆମେ ଯାଇପାରିଲୁନି।
ତ ସେତେବେଳ ସମୟରେ କିଭଳି ଭାବେ ଥିଲା? ଆପଣ ତ ଆପଣଙ୍କର ଯିଏ ହେଲେ ପୂର୍ବଜ ସେମାନେ ଏଇ ଦସ୍ତଖତ ନେଇଥିବେ, ତ ସେତେବେଳ କଥା ଯଦି କହିବା ଆଉ ଏବେ କଥା ଯଦି କହିବା, କେତେ ଉତ୍ସାହ ଆପଣ?
ଆଉ ବର୍ତ୍ତମାନ ଯେଉଁ 18/3/1918 ମସିହାରେ ଯେଉଁ ଆସିଥିଲେ ରାଷ୍ଟ୍ରପତି, ସେଇ ସମୟରେ ବି ଆମେ ଦର୍ଶନ କରି ସେଇ ପିତାଙ୍କ ତାଙ୍କ ପିତାଜୀଙ୍କର ଦସ୍ତଖତର ଗୋଟେ ମାନପତ୍ର ତାଙ୍କୁ ପ୍ରଦାନ କରିଥିଲୁ। ସେ ସେଇ ପ୍ରଦାନରୁ ତାକୁ ଦେଖିକିରି ସାଂସ୍କ୍ରିଟ ୟୁନିଭର୍ସିଟିରେ ତାଙ୍କର କ'ଣ ପ୍ରୋଗ୍ରାମ୍ ଥିଲା ଆଜ୍ଞା, ସେଇ ପ୍ରୋଗ୍ରାମ୍ ସମୟରେ ସିଏ ବି ଆମକୁ ବହୁତ ପ୍ରଶଂସା କରିଛନ୍ତି ଯେ ମୋର ରାଷ୍ଟ୍ରପତି ମୋର କୌଳିକ ପଣ୍ଡା ମୋତେ ଏତେ ସୁନ୍ଦର ଜିନିଷ ଦେଇଛନ୍ତି କି ଯାହାର କି ମୁଁ ତୁଳନା କରିପାରିବିନି, କିନ୍ତୁ ବହୁତ ସେ ଆମକୁ ପ୍ରଶଂସା କରିଥିଲେ। ଆଉ ଏଥର ବି ଆସୁଛନ୍ତି, ଆମେ ବି ସେମିତି ତାଙ୍କୁ ବହୁତ ଆନନ୍ଦ ଅନୁଭବ କରୁଛୁ।
ଯେହେତୁ ମହାମହିମ ରାଷ୍ଟ୍ରପତି ଆସିବେ, ସେ ସମୟରେ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥା ଟିକେ ବନ୍ଦ ରହିବ ଯେତିକି ସମୟ ରାଷ୍ଟ୍ରପତି ରହିବେ। ତାପରେ କେଉଁ ଜାଗାରେ ଯାଇକି ରାଷ୍ଟ୍ରପତି ଦର୍ଶନ କରିବେ? ଆମେ ଯଦି କହିବା ଭିତର କାଟ କି ଗର୍ଭଗୃହ, କେଉଁଠିକି ଯାଇକି ଦର୍ଶନ କରିବେ, କେମିତି ଆପଣ ମନ୍ଦିରର କେଉଁ କେଉଁ ଜାଗା ସବୁ ନେବେ ମହାମହିମଙ୍କୁ?
ମହାମହିମକି ସେ ଫାଷ୍ଟ ସିଂହଦ୍ୱାର ପଟେ ଆଜ୍ଞା ଆମେ ତାଙ୍କୁ ନେଇକି ଯିବୁ। ସାତ ପାହାଚ ହେଇକିରି ଗରୁଡ଼ସ୍ତମ୍ଭ ହେଇକିରି ଜୟବିଜୟ ଦ୍ୱାର ଦେଇକିରି ଭିତର କାଠ ହେଇକିରି ମହାମହିମକି ସିଂହାସନ ରତ୍ନ ସିଂହାସନ ପାଖକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ନେବୁ। ସେଠି ଦର୍ଶନ କରିସାରିଲା ପରେ ସେ ମହାମହିମ ସେପଟେ ହେଇକି ବେହେରଣ ଦ୍ୱାର ପଟେ ହେଇକି ମୁକ୍ତିମଣ୍ଡପ ପାଖରେ ବାହାରକୁ ପ୍ରସ୍ଥାନ କରିବେ। ତାପରେ ମା ବିମଳା ମାତାଜୀଙ୍କୁ ଦର୍ଶନ କରିବେ। ବିମଳା ମାଆଙ୍କୁ ଦର୍ଶନ କରିସାରିଲା ପରେ ସେ ମହାଲକ୍ଷ୍ମୀ ପାଖରେ ଆସିବେ। ମହାଲକ୍ଷ୍ମୀ ପାଖରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ମହାଲକ୍ଷ୍ମୀ ମନ୍ଦିର ପାଖରେ ବସିକିରି ତାଙ୍କର ଦସ୍ତଖତ ହେରିକା ଦେଖେଇବେ, ସେଇଠି ସିଏ ଆପଣଙ୍କୁ ଦସ୍ତଖତ ଖାତାରେ କରିବେ।
ଏବେ ଆପଣ ଚାହିଁବେ କି ଯେ ଆସିଲେ ତାଙ୍କୁ ମାନପତ୍ର ହେଉ କିମ୍ବା ମହାପ୍ରସାଦ ହେଉ ଏସବୁ ଦେବା ପାଇଁ?
ଏଥର ଆଜ୍ଞା ସେଇ ମାନପତ୍ର ଗୋଟେ ରଖିଛୁ, ଆଉ ମହାପ୍ରଭୁଙ୍କର ବଡ଼ ଫଟୋ ଗୋଟେ ସୁନାବେଶର ଫଟୋ ରଖିଛୁ, ଆଉ ଆପଣଙ୍କର ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ଯେଉଁ ଆସୁଛନ୍ତି ତାଙ୍କ ପାଇଁ ଖଣ୍ଡୁଆ ରଖିଛୁ, ମାନନୀୟ ରାଷ୍ଟ୍ରପତିଙ୍କ ପାଇଁ ବି ଗୋଟେ ଖଣ୍ଡୁଆ ରଖିଛୁ। କିନ୍ତୁ ତାଙ୍କର ଯାହା ପ୍ରୋଟୋକୋଲମ୍ ଯେଉଁ ଥିବ ଆମେ ସେଠି ଡିପୋଜିଟ୍ କରିବା ପାଇଁ ଆମକୁ କଲେକ୍ଟର ସାହେବ ଅନୁମତି ଦେଲେ, କିନ୍ତୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଏଥର କିଛି ହେବନି, କିନ୍ତୁ ସଦାବେଳେ ଏଥର ହ୍ୟାଣ୍ଡ ମାନେ 3 ହାତ ଡିଷ୍ଟାନ୍ସରେ ତାଙ୍କ ପାଖରେ ରହିବାକୁ ପଡ଼ିବ ବୋଲି ସେ ଅନୁମତି ଦେଇଛନ୍ତି। ତେଣୁ ଆମେ ବି ସେଥିପାଇଁ ପ୍ରସ୍ତୁତ ଅଛୁ।
ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ବୈଠକ କରିଥିଲେ ଜିଲ୍ଲାପାଳ। ଅନ୍ୟପଟେ ଯଦି କହିବା ହେଲିପ୍ୟାଡ଼ରେ ସେଠାରେ ମଧ୍ୟ ବ୍ୟବସ୍ଥା କରାଯାଉଛି, ରାଷ୍ଟ୍ରପତି ଆସିବେ କେମିତି ଓହ୍ଲାଇବେ, କେଉଁ ପ୍ରୋଟୋକଲ୍ ଅନୁସାରେ ଆସିବେ, ତା ସହିତ ଫାୟାର ବିଭାଗଠୁ ଆରମ୍ଭ କରିକି ଅଗ୍ନିଶମ ଦମକଳ ବିଭାଗ, ତା ସହିତ ଆପଣଙ୍କର ରହିଲା ମେଡ଼ିକାଲ ବିଭାଗ, ସବୁ ବିଭାଗ ସହିତ ଆଲୋଚନା ଚାଲିଛି। ଅନ୍ୟପଟେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ରାଷ୍ଟ୍ରପତି ଆସିଲେ, ଯେହେତୁ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି, ସମସ୍ତେ ବେଶ ଉତ୍ସାହର ସହିତ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରିଛନ୍ତି ସ୍ୱାଗତ କରିବା ପାଇଁ। ତ ଦେଖିବାକୁ ପଡ଼ିବ ସେତେବେଳେ କିଭଳି ରହୁଛି ମାହୋଲ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।